କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ କେଶଦୁରାପାଳ ମେଡିକାଲ ନିକଟରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟିତ କରିଥିଲେ।
ଏ ଆମ ଅଞ୍ଚଳ ପାଇଁ ଖୁସିର ଖବର। କେଶଦୁରାପାଳରେ ଗୋଟେ ବଡ଼ ମେଡ଼ିକାଲ, ମାନେ CHC, community health centre ଗୋଟେ ଅଛି। ଏଠି ବହୁତ ରୋଗୀ, 7-8ଟି ପଞ୍ଚାୟତର ଲୋକମାନେ ଏଠି ଏକାଠି ହୁଅନ୍ତି। ବହୁତ କ୍ଷେତ୍ରରେ ସରକାରୀ ଔଷଧ ଯେଉଁ କ୍ଷେତ୍ରରେ ମିଳେ ନାହିଁ, ଲୋକଙ୍କୁ କିଣିବାକୁ ପଡ଼େ ଏବଂ ଏଲୋପାଥିକ ଔଷଧ ଗୁଡ଼ା ଭାରି ଦାମ, ବହୁତ ଦାମ। ଗରିବ ଲୋକ କିଣିବା ପାଇଁ ସେତିକି ପଇସା ପାଆନ୍ତିନି। କିନ୍ତୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଜନଔଷଧି, ଏଥିରେ ଶସ୍ତାର ଔଷଧ ମିଳିବ, ଲୋକମାନେ ଏଠି ବହୁତ ଉପକାର ପାଇବେ। ଆମେ ଖୁସି, ଆଜି ଏଭଳି ଗୋଟିଏ ଷ୍ଟୋର, ମେଡ଼ିସିନ ଷ୍ଟୋରଟେ ଏଠି ଖୋଲିଛି। ମୁଁ ମାଲିକଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ସେ ଗୋଟେ ଏ ଜାଗାକୁ ବାଛିଛନ୍ତି, ଏଠାରେ ଗୋଟେ ଦୋକାନ ଆଜି ଖୋଲିଛନ୍ତି। ଆମ ଲୋକଙ୍କ ଆଶା ଆକାଂକ୍ଷା ପୂରଣ ହେବ ଏବଂ ଶସ୍ତାରେ ରୋଗୀ ସେବା ଲୋକମାନେ ପାଇପାରିବେ।
ଏହି କେନ୍ଦ୍ରରେ ମେଡିସିନର ଧାର୍ଯ୍ୟ ଦରଠାରୁ 50ରୁ 90% କମ୍ ଦରରେ ଗ୍ରାହକମାନେ ମେଡିସିନ ପାଇପାରିବେ। ରୋଗୀମାନେ ଆଉ ଅଧିକ ଦୂର ନଯାଇ ପାଖରେ କମ୍ ମୂଲ୍ୟ ଦରରେ ମେଡିସିନ ପାଇପାରିବେ, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଉପକୃତ ହୋଇପାରିବେ ବୋଲି କହିଛନ୍ତି ବିଧାୟକ ବଦ୍ରିନାରାୟଣ ପାତ୍ର। ଏଥିରେ ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଏଟା କେବଳ ଏଇ ମେଡ଼ିସିନ ଖୋଲା ହେଇଛି କେବଳ ଜନସେବା ପାଇଁ, ଯେ ଆମର ଏଇ ଅଞ୍ଚଳର ଯେଉଁ ଗରିବ ଲୋକମାନେ ଅଛନ୍ତି, 10,000 15,000 ଟଙ୍କା ଦେଇକି ମେଡ଼ିସିନ କିଣିକି ଖାଇପାରୁନାହାନ୍ତି, ବଡ଼ ବଡ଼ କିଡ଼ନୀ ରୋଗ, ହାର୍ଟ, ବ୍ରେନ୍ ଫିଭର, ବ୍ରେନ୍ ରୋଗ, ଏସବୁ ଜିନିଷ ପାଇଁ ସେମାନେ ମେଡ଼ିସିନ ପଇସା ପାଉନାହାନ୍ତି। ତେଣୁକରି ତାହାର 90% ପର୍ଯ୍ୟନ୍ତ ମେଡ଼ିସିନ ତାର ପ୍ରାଇସ୍ ଛାଡ଼ ଅଛି। ତେଣୁ ଗୋଟେ ମେଡ଼ିସିନ 200 ଟଙ୍କା ମେଡ଼ିସିନଟା 40-45 ଟଙ୍କା ଭିତରେ ବି ମିଳିଯାଉଛି। ତେଣୁ ଆମର ଏ ଗରିବ, ଏଇ ଯେଉଁ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଏଇଟା ହେଉଛି ବହୁତ ସୁବିଧା କରାହେଇଛି ଆମ ମଫସଲ ଅଞ୍ଚଳରେ। ଆଉ ଏ ଲୋକମାନେ କେମିତି ଉପକୃତ ହେବେ, ଏ ମେଡ଼ିସିନ ପାଇକି କେମିତି ଭଲ ହେବେ, ଏହା ହେଉଛି ଆମର ଲକ୍ଷ୍ୟ। ଆଜି ଆମର ବରେଣ୍ୟ ନେତା ଆଉ ପ୍ରିୟ ସାର୍, ଆମର ବଦ୍ରି ସାର୍, ଶ୍ରୀ ବଦ୍ରିନାରାୟଣ ପାତ୍ର ଆଜି ଉଦ୍ଘାଟନ କରିଛନ୍ତି। ଆଉ ଆମେ ଏଥିରେ ବହୁତ ଖୁସି। ସାର୍ଙ୍କ ଉଦ୍ଘାଟନ କଲା ପରେ ଯାହା ହଉ ତାଙ୍କ ହାତରେ ଆମର ମେଡ଼ିସିନ ଷ୍ଟୋର ଆଜି ଓପନିଂ ହେଇଛି। ବହୁତ ଆମେ ଖୁସି ସେଥିପାଇଁ। ଆଉ ଭାବୁଛୁ ଆମର ଏ ଅଞ୍ଚଳ ଜନସାଧାରଣ କେମିତି ଭଲ ଉପକୃତ ହେବେ ଏବଂ ବିଭିନ୍ନ ପ୍ରକାର ରୋଗରୁ କମ୍ ପଇସାରେ ମେଡ଼ିସିନ ନେଇ କେମିତି ଭଲ ହେବେ, ଆମର ଏଥିରେ ଲକ୍ଷ୍ୟ। ଏଟା ହେଉଛି ଅନ୍ୟ କୌଣସି ବେପାର ଉଦ୍ଦେଶ୍ୟରେ ହେଇନି, କେବଳ ସେବା ଉଦ୍ଦେଶ୍ୟରେ ହେଇଛି। ତେଣୁ ଏଟା ହେଉଛି ଆମର କେଶଦୁରାପାଳ CHC medical ଫ୍ରଣ୍ଟରେ ହେଇଛି, ଯାହାକି ଲୋକମାନେ ବେଶୀ ଜାଣିପାରିବେ। ଲୋକ ଗହଳି ଅଛି, ସହଜେ ଲୋକ ପ୍ରେସକ୍ରିପସନ୍ ଆଣିବେ, ଏଠୁ ମେଡ଼ିସିନ ନେବେ, ବହୁତ ସୁବିଧାରେ ବି ମେଡ଼ିସିନ ନେବେ। ଆଉ ପ୍ରତ୍ୟେକ ମୁଁ କାଲି ଦେଖୁଥିଲି, ଗୋଟେ ଗୋଟେ ମେଡ଼ିସିନ, ଗୋଟେ ପାରାସିଟାମଲ୍ ଦାମ ଟଙ୍କାଟେ, ଗୋଟେ ଇଏ ହେଉଛି ଆମର ଡାଇବେଟିସ୍ର ଅଛି ମେଡ଼ିସିନ 4 ଟଙ୍କା, ମାନେ ବହୁତ କମ୍, ପ୍ରାୟ 90% ମେଡ଼ିସିନ ଉପରେ ଛାଡ଼ ଏବଂ ପିଓର। କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଇଟା ଯେହେତୁ ସେ କରୁଛି, ଏଥିରେ ଭେଜାଲ ନାହିଁ ଏବଂ ଲୋକ ଖାଇକି ଭଲ ହେବେ, ଏଥିରେ ତିଳେ ମାତ୍ର ମାନେ ଇଏ ନାହିଁ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।